ହଟ୍ଟଗୋଳ ସହ ଶେଷ ହେଲା କଣ୍ଟାମାଳ ପଞ୍ଚାୟତ ସମିତି ବୈଠକ। ଅଧାରୁ ଉଠିଲେ ବ୍ଲକ ଅଧ୍ୟକ୍ଷାଙ୍କ ସହ ପଞ୍ଚାୟତ ପ୍ରତିନିଧି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଭା ଗୃହଠାରେ କଣ୍ଟାମାଳ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମାଳୟା ପ୍ରଧାନ, ସୁମିତ୍ରା ସାହୁ, ସାଂସଦ ପ୍ରତିନିଧି ଦୀପକ ବାରିକ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣାଙ୍କ ସମେତ ବ୍ଲକର 24ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡୀଙ୍କ ସମେତ ଏଥିରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ ବ୍ଲକ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଦେଖାଦେଇଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଉକ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ପରିମଳ, ବିଦ୍ୟୁତ୍ ଆଦି ବିଭାଗ ଯୋଜନା ଉପରେ ଅଧିକାରୀମାନେ ଆଲୋକପାତ କରିଥିଲେ। ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ଅଞ୍ଚଳର ସୁବିଧା ଅସୁବିଧା ସହ ସମସ୍ୟାର ସମାଧାନ ଉପରେ ବୈଠକରେ ଉପସ୍ଥାପନ କରିଥିଲେ। ସରକାରୀ ଯୋଜନା କିଭଳି ସଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ସମସ୍ତେ ସହଯୋଗ କରିବାକୁ ବିଡିଓ ଶ୍ରୀମତୀ ରେଡ୍ଡୀ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବିଭିନ୍ନ ଯୋଜନା ଓ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଶିକ୍ଷା, ପ୍ରାଣୀ ଓ ମତ୍ସ୍ୟ ବିଭାଗ, ସାଧାରଣ ଖାଉଟି ବଣ୍ଟନ ଆଦି ବିଭାଗ ଉପରେ ଆଲୋଚନା କରାଯାଇଥିଲା। ଏହା ସହ କେନ୍ଦ୍ରୀୟ ଆର୍ଥିକ ଆୟୋଗ ଦ୍ୱାରା ପ୍ରଦତ୍ତ ଅନୁଦାନ ଓ ରାଜ୍ୟ ଅନୁଦାନ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଆଗାମୀ ବର୍ଷ ପାଇଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନେଇ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ସେହିପରି ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା 48 ଲକ୍ଷ ଟଙ୍କାକୁ ଜିଲ୍ଲା ପରିଷଦ ସଭ୍ୟା କଣ୍ଟାମାଳରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏହାକୁ ବିରୋଧ କରି ଉକ୍ତ ଅନୁଦାନକୁ ପ୍ରତ୍ୟେକ ପଞ୍ଚାୟତରେ ସମାନ ଭାବରେ ବଣ୍ଟନ କରିବାକୁ ବ୍ଲକ ଅଧ୍ୟକ୍ଷା ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ସମର୍ଥନ କରିଥିଲେ। ହେଲେ ବିଧାୟକ ଏହାକୁ ବିରୋଧ କରି କେବଳ କଣ୍ଟାମାଳରେ କାର୍ଯ୍ୟକାରୀ କରିବାକୁ କହିଥିଲେ। ଫଳରେ ସମିତି ବୈଠକରେ କଥା କଟାକଟି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଅଧ୍ୟକ୍ଷାଙ୍କ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ବୈଠକ ପରିତ୍ୟାଗ କରିଥିଲେ। ଏହାରି ଭିତରେ ପାଞ୍ଚ ଗୋଟି ଫାଇଲ ଖୋଲାଯାଇଥିବା ବ୍ଲକ ଅଧ୍ୟକ୍ଷା ଜାଣିବାକୁ ପାଇଥିଲେ। ଏନେଇ ଗତ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଗାଇଡଲାଇନ ଅନୁସାରେ କାର୍ଯ୍ୟ ହେବ ବୋଲି କହି ବିଡିଓଙ୍କୁ ଫାଇଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଡିଓ ଉକ୍ତ ନିର୍ଦ୍ଦେଶକୁ ମାନିନଥିଲେ। ଉଭୟ ବିଧାୟକଙ୍କ ସମର୍ଥକ ଓ ଅଧ୍ୟକ୍ଷାଙ୍କ ସହ ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟରେ ଅନେକ ହଟ୍ଟଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଅନୁଦାନକୁ ନିଜ କର୍ମୀଙ୍କୁ ଥଇଥାନ କରିବାକୁ ବିଧାୟକ ଏଭଳି କହିଥିବା ବେଳେ ଏହାକୁ ପଞ୍ଚାୟତରେ କାର୍ଯ୍ୟକାରୀ କରିବା ବଦଳରେ କଣ୍ଟାମାଳରେ କାର୍ଯ୍ୟକାରୀ କରିବାକୁ କହିଥିବା ବେଳେ ପଞ୍ଚାୟତ ନୁହେଁ, ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିବା ବ୍ଲକ ଅଧ୍ୟକ୍ଷା କହିଛନ୍ତି। ବୈଠକ ସରିବା ପରେ ସାଂସଦ ପ୍ରତିନିଧି ଦୀପକ ବାରିକଙ୍କୁ କିଛି ଅସାମାଜିକ ଲୋକମାନେ ବିରୋଧ କରିବା ସହ ଗଣ୍ଡଗୋଳ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଯଦି ସାଂସଦ ପ୍ରତିନିଧି ସୁରକ୍ଷିତ ନୁହନ୍ତି, ତେବେ କଣ୍ଟାମାଳବାସୀ କେତେ ସୁରକ୍ଷିତ ବୋଲି ଦୀପକ ଓଲଟା ପ୍ରଶ୍ନ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ସାଂସଦଙ୍କ ସହ ଥାନା ଅଭିଯୋଗ କରିବେ ବୋଲି ଦୀପକ କହିଛନ୍ତି। ଏପରିକି ଗଣ୍ଡଗୋଳ ଉଗ୍ର ରୂପ ନେବା ପରେ କଣ୍ଟାମାଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଥିଲା ଆମର ପଞ୍ଚାୟତ ସମିତିର ଦଶମ ବୈଠକ। ଏହି ବୈଠକରେ ସବୁ ଏଜେଣ୍ଡା ହିସାବରେ ଚାଲିଥିଲା, ଯାହାକି ଲାଷ୍ଟ ପର୍ଯ୍ୟାୟରେ ଆମ ଜିଜିୱାଇ ସ୍କିମ୍ ଗୋଟେ ଥିଲା, ଯାହାକି 48 ଲକ୍ଷ, ସେଟା ପ୍ରତ୍ୟେକ ଯେଉଁ ନୂଆ ବ୍ରିଜ୍ ହେଇଥିଲା ସେଠାରେ ଲଗାବାର୍ ଲାଗି ପୂର୍ବ ବିଧାୟକ ବିଧାୟକ ସେଟା ପ୍ରସ୍ତାବ ଦେଇଥିଲେ।
ବୈଠକରେ
ତାକୁ ଖଣ୍ଡନ କରିକରି ନୂତନ ବିଧାୟକ ସେଟା ଖାଲି କଣ୍ଟାମାଳରେ ଲଗାହବ ବୋଲିକରି ପ୍ରତିଶ୍ରୁତିବଦ୍ଧ ଥିଲେ ଆଜି। ତାହାକି ଆମେ ଏଇ ଜିଜିୱାଇ ସ୍କିମ୍ଟା ଆମେ ଯେତେବେଳେ କଣ୍ଟାମାଳରେ ହେବା ବୋଲିକରି ଜାଣୁ, ଆମେ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ, ପିଡି ସାର୍ଙ୍କୁ ଭେଟିଥିଲୁ। ସେ ଦୁହେଁ ହିଁ ପ୍ରତିଶ୍ରୁତି ଦେଇଥିଲେ ଯେ ତାହା ବନ୍ଦ କରାହେବା ବୋଲିକରି ଗ୍ରିଭାନ୍ସରେ ଆମେ ଲିଖିତ ଆକାରରେ ଦେଇଥିଲୁ। ତାହା ଆଜି ଆମେ ପୁନର୍ବାର ଏହି ମିଟିଂରେ ତାହା ପଡ଼ିଥିଲା ଏବଂ ପ୍ରତି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚକୁ ସେ ମାନେ 48 ଲକ୍ଷ ସମସ୍ତଙ୍କୁ ଦିଆଯିବ ବୋଲିକରି ଆମେ ସେଠାରେ ଉପସ୍ଥାପନା କଲାବେଳେ ନିଜେ ବିଧାୟକ ତାହା ନାଇଁ, ଖାଲି କଣ୍ଟାମାଳ ଲଗାଯିବ ବୋଲିକରି ସେନେ ପ୍ରତିଶ୍ରୁତିବଦ୍ଧ ହେଉଥିଲେ। ଆଉ ସେ ସମସ୍ତେ ସେଠାନେ ଗୋଟେ ଆଜି ଭୋଟିଂର ପାୱାର ଦେଖାଉଥିଲେ ନିଜେ ବିଧାୟକ। ସେଥିର୍ଲାଗି ଆମେ ତା ଖଣ୍ଡନ କରିକିରି ଆମେ ସମସ୍ତ ଆମେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟା ଆମେ ତାହାକୁ ବିରୋଧ କରିକରି ଆଜି ଆମେ ଏ ଦଶମ ସାଧାରଣ ବୈଠକକୁ ଉଠିକିରି ପଳେଇ ଆସିଲୁ। ନା ମହେନ୍ଦ୍ର ରଣା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି, କଣ୍ଟାମାଳ।
କଣ୍ଟାମାଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।